ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ବାର୍ଷିକ ସମ୍ମିଳନୀ। ପେନସନ ଅଭିବୃଦ୍ଧି ପାଇଁ ଥିବା ନିୟମର ସଂଶୋଧନ ମଧ୍ୟଦେଇ କେନ୍ଦ୍ର ସରକାରଙ୍କର ପେନସନମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ବିରୁଦ୍ଧରେ 22 ଏପ୍ରିଲ ଦେଶବ୍ୟାପୀ ପ୍ରତିବାଦ। ରାଜ୍ୟରେ ୩.୫ ଲକ୍ଷ ପେନସନର ସାମିଲ ହେବାକୁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଷଷ୍ଠ ରାଜ୍ୟ ସମ୍ମିଳନୀରେ ଘୋଷଣା। ଓଡ଼ିଶାର ୩.୫ ଲକ୍ଷ ପେନସନର ମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଷଷ୍ଠ ରାଜ୍ୟ ସମ୍ମିଳନୀରେ 12 ଏପ୍ରିଲ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ସଂଗଠିତ କରି ସଫଳ କରିବାକୁ ମହାସଂଘର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ ଓ ମହାସଚିବ ଗୋକୁଳାନନ୍ଦ ବେହେରା ଏକ ମିଳିତ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ କଟକ ତୁଳସୀପୁର ସ୍ଥିତ ଶାରଳା ଭବନଠାରେ ଶ୍ରୀ ପ୍ରତାପ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟରେ ୧୧୨ଟି ଶାଖା ସଂଘରୁ ୬୦୦ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ବିଶିଷ୍ଟ କର୍ମଚାରୀ ନେତା ଓ ସ୍ତମ୍ଭକାର ଦୁର୍ଗାଚରଣ ନାୟକ ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବାରବାଟୀ କଟକ ବିଧାୟକ ସୋଫିଆ ଫିର୍ଦୋସ ସ୍ୱାଗତ ଭାଷଣ ଦେଇ ପେନସନରମାନଙ୍କ ଜ୍ୱଳନ୍ତ ଓ ଗଭୀର ସମସ୍ୟାଗୁଡ଼ିକ ବିଧାନସଭାର ଉତ୍ଥାପନ କରିବା ସହିତ ବିଧାୟକ ପାଣ୍ଠିରୁ ଏକ ପାଠାଗାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସମ୍ମିଳନୀର ମୁଖ୍ୟ ବକ୍ତା ବୃହସ୍ପତି ସାମଲ ଓ ସମ୍ମାନୀୟ ବକ୍ତା ଅଭୟ କୁମାର ଦାସ ମାର୍ଚ୍ଚ 25 ତାରିଖରେ ପେନସନର ସ୍ୱାର୍ଥ ବିରୋଧ ପାର୍ଲାମେଣ୍ଟରେ ଗୃହୀତ ସଂଶୋଧନ ଧାରାକୁ ମିଳିତ ଭାବରେ ପ୍ରତିବାଦ ଓ ପ୍ରତିରୋଧ କରିବାକୁ ଆଜିର ଐତିହାସିକ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା, ପିଜିପିଏ ବିଭାଗର ପୁନଃ ପ୍ରତିଷ୍ଠା, 65 ବର୍ଷରୁ ଅତିରିକ୍ତ ପେନ୍ସନ୍ କମ୍ୟୁଟେସନ୍ ଦେୟ 10 ବର୍ଷ 8 ମାସ କରିବା ଆଦି 9 ଦଫା ଦାବି ଉପରେ ଆଧାରିତ ସମ୍ପାଦକଙ୍କ ରିପୋର୍ଟ ଉପରେ 35 ଜଣ ପୁରୁଷ ଓ ମହିଳା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏକ 44 ଜଣିଆ କର୍ମକର୍ତ୍ତା ମଣ୍ଡଳରେ ପ୍ରତାପ ଚନ୍ଦ୍ର ଦାସ ଅଧ୍ୟକ୍ଷ ଓ ଗୋକୁଳାନନ୍ଦ ବେହେରା ମହାସଚିବ, କେଦାରନାଥ ସ୍ୱାଇଁ କୋଷାଧ୍ୟକ୍ଷ ଓ ଗଦାଧର କର ସମୀକ୍ଷକ ଭାବେ ନିର୍ବାଚନ ହୋଇଥିବା ବିଷୟ ଶ୍ରୀ ଦାସ ଓ ଶ୍ରୀ ବେହେରା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟ୍ରା ଓଡ଼ିଆ।
ଗୋକୁଳାନନ୍ଦ ବେହେରା, ମହାସଚିବ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ସାର୍, ଏ ଯେଉଁ ସ୍ୱାସ୍ଥ୍ୟ ବୀମା 9 ଦଫା ଆପଣଙ୍କର ସବୁ ଅଛି, ସ୍ୱାସ୍ଥ୍ୟ ବୀମା, ପେନସନ ଇତ୍ୟାଦି ଇତ୍ୟାଦି, କ'ଣ ସବୁ ଦାବି ରହିଛି?
ଆଜି ଆମେ ଷଷ୍ଠ ଦ୍ୱିବାର୍ଷିକ ସମ୍ମିଳନୀ, ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ଏଠି ହେଉଛି। ଏ ସମ୍ମିଳନୀ ଯେଉଁ ଆମେ ଡାକରା ଦେଇଥିଲୁ, ଏ ସମ୍ମିଳନୀ ଏକ ମହାସମ୍ମିଳନୀରେ ପରିଣତ ହେଇଛି। ଆମର 9 ଦଫା ଦାବି ପାଇଁ ଆମେ ଦୀର୍ଘ ଦିନ ଧରିକି ୟା ପୂର୍ବତନ ସରକାରଙ୍କ ପାଖରେ ଦାବି କରି ଆସୁଥିଲୁ। ଆମର ଏ ନୂତନ ସରକାର ହେଲା ପରେ ମଧ୍ୟ ଆମେ ଗୋଟେ ଆଶା ରଖିଥିଲୁ। ଏ ନୂତନ ସରକାରକୁ 12 ତାରିଖରେ, 12 ଜୁନରେ ଶପଥ ନେଲା ପରେ ଆମେ 14 ଜୁନରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେଇ ଆମେ ଦାବିପତ୍ର ଦେଇଥିଲୁ। ତାପରେ ଆମେ ବିଧିବଦ୍ଧ ଭାବେ 15/7/2025ରେ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ତାଙ୍କର ଜନଶୁଣାଣି କ୍ଷେତ୍ରରେ ଆମ ଦାବି ଗୁଡ଼ିକ ବୁଝାଇଥିଲୁ ତାଙ୍କୁ। ସେ ତା ଭିତରୁ ଆମର ଚିକିତ୍ସା ଭତ୍ତା ଯେହେତୁ 27ଟି ରାଜ୍ୟରେ ମିଳୁଛି, ସେ ଆମକୁ ସେଇଟା ଦେଇଦେବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଉ ଏକ ଦାବି ଯେ ପିଜିପିଏ ଡିପାର୍ଟମେଣ୍ଟ ଯେଉଁଟାକୁ ସେ ଉଠେଇ ଦେଇଛନ୍ତି, ଯେଉଁଟା ଆମେ ଆମ ହାରି ପାରି ଜଣାଉ, ସେଇଟାକୁ ପୂର୍ବ ସରକାର ଉଠେଇ ଦେଇଛନ୍ତି, ସେଇଟାକୁ ମଧ୍ୟ ସ୍ଥାପନ କରିବାକୁ ସେ ଆମ ସହିତ ରାଜି ହେଇଥିଲେ। ଏହା ଛଡ଼ା ଆଉ ଆମର 7 ଦଫା ଦାବି ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମର ସେ 7 ଦଫା ଦାବିରେ ଅଛି ଯେ ଚିକିତ୍ସା ଭତ୍ତା ସମସ୍ତଙ୍କୁ ଦେବା, ସବୁ 27ଟା ରାଜ୍ୟରେ ଯେମିତି ଦିଆହେଉଛି। ଆମର ଯେଉଁ କମ୍ୟୁଟେସନ୍ ଯେଉଁ ଆମେ ରହୁଛୁ, କମ୍ୟୁଟେସନ୍ କରି ପେନସନ୍ ଯେଉଁ ବିକ୍ରି କରି ରହୁଛୁ, ସେଇଟା 10 ବର୍ଷରେ ଆମର ପରିଶୋଧ ହୋଇଯାଉଛି। ଏ ସରକାର ଆମକୁ 15 ବର୍ଷ ପର୍ଯ୍ୟନ୍ତ ସେ ପଇସା କାଟି ନେଉଛି। ବିଭିନ୍ନ ରାଜ୍ୟ ଏଇଟାକୁ ବନ୍ଦ କରିସାରିଲାଣି, ସୁପ୍ରିମକୋର୍ଟ ତାକୁ ବନ୍ଦ କରିନାହିଁ, 10 ବର୍ଷ ସେଇଟା ବନ୍ଦ କର। ଆମେ ସେଇଟା ମଧ୍ୟ ଗୋଟେ ଦାବି କରୁଛୁ। ତା ଛଡ଼ା 65 ବର୍ଷରୁ ଆଡ଼ିସନାଲ୍ ପେନସନ୍ ପାଇଁ ବିଭିନ୍ନ ରାଜ୍ୟ ସରକାର ଦେଇଛନ୍ତି, ସେଇଟା ଆମେ ଦାବି କରୁଛୁ ଯେ 65 ବର୍ଷରୁ ଆଡ଼ିସନାଲ୍ ପେନସନ୍। ଏ ଯେଉଁ NPS, UPS, OPS ତିନି ପ୍ରକାର ପେନସନ୍ କରାହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକକ ପ୍ରକାର କର୍ମଚାରୀ ତିନି ତିନି ପ୍ରକାର ଯେଉଁ ପେନସନ୍ ହେଇଛି, ସେ ପେନସନ୍ଟାକୁ ଉଠାଇକି ପୂର୍ବ ଭଳି OPS ଦାବି ଆମେ କରିଛୁ। ଏଇ ଯେଉଁ ଦାବି ଗୁଡ଼ିକ ପୂରଣ ନହେଲେ ଆଜି ଏଇ ଯେଉଁ ମହାସମ୍ମିଳନୀ ହେଉଛି, ଏ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ବୃହତ୍ତର ଆନ୍ଦୋଳନ ଜରିଆରେ ସେ ବିକ୍ଷୋଭ ସମାବେଶ ହେଉ, ସେ ଧାରଣା ହେଉ, ଅନଶନ ହେଉ, ଏଇଭଳି ଏକ ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଆମର ଏଠି ନିଷ୍ପତ୍ତି ଗ୍ରହଣ କରାଯିବ। ସାରା ଓଡ଼ିଶାର 30ଟା ଜିଲ୍ଲାର 112ଟା ସଂଗଠନର ନେତୃବୃନ୍ଦ ଆଜି ଏଠି ଉପସ୍ଥିତ ଅଛନ୍ତି।
ଦଫା ଦାବି ଏ ସମ୍ପର୍କରେ ତ ଆଜିର ସମ୍ମିଳନୀରେ ବିସ୍ତୃତ ଭାବେ ଆମର ଜେନେରାଲ ସେକ୍ରେଟାରୀ ବର୍ଣ୍ଣନା କଲେ। ଆଉ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଏତିକି ଗୁହାରି, ଯେଉଁ 4.5 କୋଟି ଓଡ଼ିଆ ଆମର, ତାମାନେ ଆମେ 4.5 କୋଟି ଓଡ଼ିଆରୁ ବାହାରେ କି? ମୋର ସେଇ ଗୋଟାଏ ପ୍ରଶ୍ନ। ଆଉ ଆୟୁଷ୍ମାନ କଥା, 60ରୁ 70 ବର୍ଷରେ ଜଣେ ଅବସରପ୍ରାପ୍ତ କର୍ମଚାରୀ କ'ଣ କରିବ? ସେ ସେଇ ସମୟରେ କ'ଣ ତାକୁ ରୋଗ ଜ୍ୱର କାଇଲା କଷ୍ଟ କିଛି ହେବ ନାହିଁ? ସରକାର ଏହାର ଗ୍ୟାରେଣ୍ଟି ଦେବେ କି? ଆଉ ସେଇ ପ୍ରକାର ଅନ୍ୟାନ୍ୟ ଦାବି ଯେଉଁଗୁଡ଼ାକ ରହିଛି, ଆଉ ଗତ 24 ବର୍ଷର ସରକାର ତ ଅନ୍ଧ ଥିଲେ କି ମୂକ ଥିଲେ କି ବଧିର ଥିଲେ ଆମେ ଜାଣିପାରିଲୁନୁ। ବର୍ତ୍ତମାନ ସରକାର ମଧ୍ୟ ସେଇଆ ନ ହୁଅନ୍ତୁ ଏବଂ ତାଙ୍କର ଆଖି ଖୋଲି ଏଇ ଆମର ଯେଉଁ ଦାବି ଗୁଡ଼ାକ ଏହାକୁ ଗୁରୁତ୍ୱ ସହିତ ବିଚାର କରିକି ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ଏହାକୁ କାର୍ଯ୍ୟକାରୀ ନ କରିବେ, ତାହେଲେ ଆମେ ଶାରୀରିକ ଅବସ୍ଥାରେ ବୃଦ୍ଧ ହେଇପାରୁ, ବରିଷ୍ଠ ହେଇପାରୁ, କିନ୍ତୁ ମାନସିକ ସ୍ତରରେ ଆମେ ବରିଷ୍ଠ ନୁହଁ। ମାନସିକ ସ୍ତରରେ ଆମେ ନିଶ୍ଚିତ ରୂପେ ଯୁବକ। ଏହାର ପ୍ରତିଦାନ ଏହା ଆଗାମୀ ନିର୍ବାଚନରେ ଦିଆଯିବ, ଯେଉଁଟା ରାଜ୍ୟ ପଞ୍ଚାୟତ ସ୍ତରୀୟ ନିର୍ବାଚନ ରହିଛି, ଏବଂ ଆନ୍ଦୋଳନ ଏ ପ୍ରକାର କି ଆମରଣ ଅନଶନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଏସବୁ 9 ଦଫା ଦାବି ଗୁଡ଼ିକ
ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛି, ଗତ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀମାନ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯାଇଛି, ଆଉ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ପାଖରୁ ମଧ୍ୟ ଚାରି ଚାରି ଥର ଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି, ସେକ୍ରେଟେରିଏଟର ସବୁ ସ୍ତରରେ ଯେତିକି ଏମଏଲଏ ମାନଙ୍କୁ କୁହାଯାଇଛି, ଏ ସବୁ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ନୀରବ।
କିଛି ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ?
ଆଜି ନ ହବ ଆଜ୍ଞା, ମୁଇଁ କୋରାପୁଟିଆ ଲୋକ, ଗୋଟେ କଥା କହିବି ଯେ ସେଇଟା ଆମର କୋରାପୁଟ ଭାଷାରେ, ସାହୁକାରର ମୋରି ଖୋଲୁ ଖୋଲୁ ଦୁଃଖୀର ଜୀବନ ଯିବ। ସେ ଆଜି ଖୋଲିବି, କାଲି ଖୋଲିବି, ପରଦିନ ଖୋଲିବି କହିଲା ବେଳକୁ ଦୁଃଖୀଟେ ମରିଯାଇଥିବ, ଡାକ୍ତର ପହଞ୍ଚିବା ପରେ ରୋଗୀଟେ ମରିଯାଇଥିବ। ଆମ ଅବସ୍ଥା ବର୍ତ୍ତମାନ ସେଇଆ ହେଇଛି। ଦିନେ ଯେଉଁମାନେ ଆଜି ରାଜଶାସନରେ ବସିଛନ୍ତି, ଗାଦିରେ ବସିଛନ୍ତି, ଆମରି ଭଳି ବୟସରେ ପହଞ୍ଚିବେ, ସେତେବେଳେ ସେମାନେ କ'ଣ କରିବେ? ଯଦି ଏମପି ପାଇଁ, ଏମଏଲଏ ମାନଙ୍କ ପାଇଁ ହେଉଛି, ତାହେଲେ ଆମ ପାଇଁ କାହିଁକି ଆମର ଦାବି ଗୁଡ଼ାକ ପୂରଣ ହେବ ନାହିଁ? ଏଇଟା ହିଁ ସରକାରଙ୍କ ପାଖରେ ମୋର ଗୁହାରି ଏବଂ ନିବେଦନ। 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କର ପରିବାରଙ୍କର ତରଫରୁ ଏଇଟା ମୋର ନିବେଦନ। ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ।